ନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣଂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତୁ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିହାରୀ ତନୁ ଧରି ମର୍ତ୍ତେ କେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ। ଏବେ ହୋ ଶୁଣ ନୃପମଣି ହରିଚରିତ ସୁଧାବାଣୀ। ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ସପ୍ତମ ସ୍କନ୍ଧେ ଉପଦେଶ କହିବା ଅଧ୍ୟାୟ 15। କର୍ମ ବାସନା ରୂପ ଧରେ ବେନି ପ୍ରକାରେ ସେ ସଞ୍ଚରେ। ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହାନ୍ତ ଅପମାନ କୋପେ ଅଶୁଭ ଜନ୍ମ ଲଭେ ପାପେ। ପୁଣି ମହାନ୍ତ ଅନୁଗ୍ରହେ ଶେଷ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରିଦ୍ୱାର ପାଳ ଜୟ ବିଜୟ ମହାବଳ। ସେ ବେନି ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ଚତୁଃସନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ମର୍ତ୍ତେ ଜନ୍ମିଲେ ଦେହ ଧରି। ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମାର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ। ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି। ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ। ତାହାକୁ ରଖେ ଭଗବାନ ନ ସହି ଭକ୍ତ ଅପମାନ, ନ ସହି ଭକ୍ତ ଅପମାନ। ହରି ଓମ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ତତ୍ସତ୍।